Good morning Odisha. ଆଜି 2 ଜୁନ୍ ବୁଧବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତି ଖବର। ଚମତ୍କାରୀ ଔଷଧ ଭାବେ କାମ କରିବ ମଲନୁପିରାଭିର। କୋଭିଡ ବିରୋଧୀ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। କରୋନା ଆକ୍ରାନ୍ତକୁ ଠିକ୍ କରିବା ପାଇଁ ଆସିବାକୁ ଯାଉଛି ଏକ ଚମତ୍କାରୀ ଔଷଧ। ଏହି ଔଷଧର ନାଁ ହେଉଛି ମଲାନୁପିରାଭିର। ନାଟକ ଫାର୍ମା କମ୍ପାନୀ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ପାଇଛି। ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଏହି ଔଷଧ କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ୍ ପ୍ରଭାବୀ ହୋଇଛି। ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ଆଗାମୀ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଏହି ଔଷଧ ଭାରତକୁ ଆସିଯିବ। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତକୁ ଦିଆଗଲେ ମାତ୍ର 5 ଦିନ ଭିତରେ ସେ କରୋନା ମୁକ୍ତ ହୋଇପାରିବ ବୋଲି ଦାବି କରିଛନ୍ତି ଡାକ୍ତର। ନମ୍ବର 2, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ବଡ଼ ନିଷ୍ପତ୍ତି। ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ସିବିଏସ୍ଇର ବୈଠକ ପରେ ବଡ଼ ନିଷ୍ପତ୍ତି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା। ସେମାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସହ ବୁଝାମଣା ନାହିଁ। ତେବେ ପୂର୍ବବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ମାତ୍ର କରୋନା ସ୍ଥିତି ସୁଧାରିଲା ପରେ। ଏଠାରେ ସୂଚନାଯୋଗ୍ୟ ଯେ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 4ରୁ ଜୁନ୍ 7 ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମେ 4ରୁ ଜୁନ୍ 15 ମଧ୍ୟରେ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କରୋନାର ଦ୍ୱିତୀୟ ଲହରରେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ପରୀକ୍ଷାକୁ ବାତିଲ କରାଯାଇଛି। ନମ୍ବର 3, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଲଗାମ ଲାଗୁନାହିଁ। ମାସର ପ୍ରଥମ ଦିନ ଅର୍ଥାତ୍ ମଙ୍ଗଳବାର ଦେଶରେ ତୈଳ ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 26 ପଇସା ବୃଦ୍ଧି ପାଇ ଲିଟର ପିଛା 94.49 ଟଙ୍କା ଥିବାବେଳେ ଡିଜେଲ 23 ପଇସା ବୃଦ୍ଧି ପାଇ 85.38 ଟଙ୍କା ପ୍ରତି ଲିଟର ରହିଛି। ସେହିଭଳି ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ପେଟ୍ରୋଲ ଦର ସେଞ୍ଚୁରୀ ମାରିଛି। ମଙ୍ଗଳବାର ମୁମ୍ବାଇରେ ପେଟ୍ରୋଲ ଦର 100.47 ଟଙ୍କା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା ରହିଛି 92.45 ଟଙ୍କା। ନମ୍ବର 4, ଆସନ୍ତା ସପ୍ତାହରେ 18ରୁ 44 ବୟସ ବର୍ଗ ଲାଗି ଓଡ଼ିଶା ଆସିବ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ଗୋଟିଏ ପଟେ ଟିକା ଅଭାବକୁ ନେଇ ରାଜ୍ୟବାସୀ ଚିନ୍ତିତ ଥିବାବେଳେ ଅନ୍ୟପଟେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଆସନ୍ତା ସପ୍ତାହରେ ଉଭୟ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ରାଜ୍ୟ ଜୁନ୍ 7 ସୁଦ୍ଧା 26,000 ଡୋଜ୍ କୋଭ୍ୟାକ୍ସିନ୍ ଏବଂ ଜୁନ୍ 9 ସୁଦ୍ଧା 2,27,750 ଡୋଜ୍ କୋଭିସିଲ୍ଡ ଟିକା ଗ୍ରହଣ କରିବାକୁ ଯାଉଛି। ନମ୍ବର 5, ଆଇଆଇଟି ହାଇଦ୍ରାବାଦ ପ୍ରସ୍ତୁତ କଲା ଓରାଲ ସଲ୍ୟୁସନ। ଦେଶରେ ଏବେ କରୋନା ସହିତ ବ୍ଲାକ୍ ଫଙ୍ଗସ୍ ବି ମହାମାରୀ ରୂପ ନେବାକୁ ବସିଲାଣି। କରୋନା କାଳରେ ବି ଏହି ବ୍ଲାକ୍ ଫଙ୍ଗସ୍ ରୋଗରେ ସଂକ୍ରମିତ ହୋଇ କିଛି ଲୋକଙ୍କ ଜୀବନ ଗଲାଣି। ତେବେ ଇତିମଧ୍ୟରେ ଆଇଆଇଟି ହାଇଦ୍ରାବାଦରୁ "Research at IIT Hyderabad developed an oral solution to treat black fungus" ଏକ ଭଲ ଖବର ଆସିଛି। ଏନେଇ ହାଇଦ୍ରାବାଦ ଆଇଆଇଟିରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନେ ଏକ ଔଷଧ ପ୍ରସ୍ତୁତ କରିଛନ୍ତି, ଯାହାକି ସଂକ୍ରମିତକୁ ଖାଇବାକୁ ଦିଆଯିବ। ସବୁଠାରୁ ବଡ଼ କଥା, ଏହି ଔଷଧର ମୂଲ୍ୟ ବହୁତ କମ୍, ଅର୍ଥାତ୍ 60 ମିଲିଗ୍ରାମର ଏକ ଟ୍ୟାବଲେଟର ଦାମ ମାତ୍ର 200 ଟଙ୍କା ବୋଲି କୁହାଯାଇଛି। ନମ୍ବର 6, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଟିକାକରଣ ଲକ୍ଷ୍ୟ। ଯୁକ୍ତ 2 ପିଲା ଓ ତାଙ୍କ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଟିକା ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟିକା ରେଜିଷ୍ଟ୍ରେସନ ନିୟମ କୋହଳ କରିବା ନେଇ ଉଲ୍ଲେଖ କରିଛନ୍ତି ନବ ଦାସ। ରାଜ୍ୟର ଅନେକ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ପାଇଁ ରେଜିଷ୍ଟ୍ରେସନରେ ସମସ୍ୟା ରହୁଛି। ତେଣୁ ଟିକାକରଣ ନେଇ ରାଜ୍ୟ ସରକାରଙ୍କୁ ଅଧିକ କ୍ଷମତା ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର ଯୁକ୍ତ 2 ପିଲା ଓ ପରିବାରକୁ ଟିକାକରଣ କରିବାକୁ ଚାହୁଁଛନ୍ତି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନମ୍ବର 7, ଜୁନ୍ 15ରୁ ସ୍ୱର୍ଣ୍ଣ ଅଳଙ୍କାରରେ ହଲମାର୍କ ଜରୁରୀ। ଜୁନ୍ ମାସରେ ଅନେକ ନୀତି ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ କିଛି ନୂଆ ନୀତି ମଧ୍ୟ ଲାଗୁ ହେବ। ଏଥିରେ ହଲମାର୍କ ସ୍ୱର୍ଣ୍ଣ ଅଳଙ୍କାରର ବିକ୍ରି ମଧ୍ୟ ଏକ ନୂଆ ନିୟମ। ଜୁନ୍ 15 ତାରିଖରୁ ବିନା ହଲମାର୍କରେ ବ୍ୟବସାୟୀ ସ୍ୱର୍ଣ୍ଣ ଅଳଙ୍କାର ବିକ୍ରି କରିପାରିବେ ନାହିଁ। ଏହା ଅନିବାର୍ଯ୍ୟ ଘୋଷଣା ହୋଇଛି। ଏଥିରେ 14, 18 ଓ 22 କ୍ୟାରେଟ୍ ସ୍ୱର୍ଣ୍ଣ ଅଳଙ୍କାର ହଲମାର୍କ ହୋଇପାରିବ। ଏଣୁ ଏବେ ସବୁଠୁ ଯାହା ଚିନ୍ତାର ବିଷୟ, ତାହା ହେଉଛି 20 କ୍ୟାରେଟ୍ ସୁନା। ଏହି ଶୁଦ୍ଧତାର ସ୍ୱର୍ଣ୍ଣ ଅଳଙ୍କାର କାରବାର କରୁଥିବା ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର କେବଳ 14, 18 ଓ 22 କ୍ୟାରେଟ୍ ସ୍ୱର୍ଣ୍ଣ ଆଭୂଷଣକୁ ହିଁ ହଲମାର୍କ ଅନ୍ତର୍ଭୁକ୍ତ କରିଛନ୍ତି। ନମ୍ବର 8, ରାଜ୍ୟରେ କରୋନାରେ ଗଲା ଆଉ 37 ଜୀବନ, ପୁଣି ଅନୁଗୋଳରୁ ସର୍ବାଧିକ। ରାଜ୍ୟରେ ଆଉ 37 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। 15ଟି ଜିଲ୍ଲାରୁ ଏହି 37 ଜଣଙ୍କ ମୃତ୍ୟୁ ଖବର ଆସିଛି। ସେମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଅଛନ୍ତି। ଆଜିର ରିପୋର୍ଟକୁ ମିଶାଇ ଲଗାତାର 6 ଦିନ ହେଲାଣି ଏହି ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ଆସିଛି। 6 ଦିନ ହେଲାଣି ଏଠାରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଜିଲ୍ଲାରେ ଏଯାବତ୍ 114 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଲାଣି। ନମ୍ବର 9, ଏବର୍ଷ ଓଡ଼ିଶାରେ ସ୍ୱାଭାବିକ ମୌସୁମୀ ବର୍ଷା, ଜୁନରେ ଅଧିକ ବର୍ଷିବ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ଆସିଥାଏ ଓ ତାହାର 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଆସିଥାଏ। କିନ୍ତୁ ଏବର୍ଷ ତାହା ଜୁନ୍ 3ରେ ଆସିବାର ସମ୍ଭାବନା ରହିଛି। ଓଡ଼ିଶାକୁ କେବେ ମୌସୁମୀ ଆସିବ, ତାହାର ସଠିକ୍ ତାରିଖ ଆଉ କିଛି ଦିନ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବ। ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ସମ୍ପର୍କରେ ଆଗକୁ ପୂର୍ବାନୁମାନ କରାଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ନମ୍ବର 10, ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ କଲା ବିଏମ୍ସି। ରାଜ୍ୟରେ କୋଭିଡ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଆଜି ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟକୁ ଜରୁରୀ କରିଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆଜି ଚିଠି ଲେଖି ବିଏମ୍ସି କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ବିଏମ୍ସିର ନିର୍ଦ୍ଦେଶନାମା ଅନୁସାରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିବାର 48 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ନିଶ୍ଚିତ ଭାବେ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା rapid antigen test negative report ଆଣିବାକୁ ପଡ଼ିବ। ଯେଉଁ ଯାତ୍ରୀମାନେ ଦୁଇ ଡୋଜ୍ କୋଭିଡ ଟିକା ନେଇଥିବେ, ସେମାନେ ନିଜର ଟିକାକରଣ ସାର୍ଟିଫିକେଟ୍ ଦେଖାଇ ପାରିବେ। ନମ୍ବର 11, 122 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। କମିଲା ଏଲ୍ପିଜି ସିଲିଣ୍ଡର ଦର। ଜୁନ୍ 1 ତାରିଖରୁ ରାଷ୍ଟ୍ରୀୟତ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଆଇଓସି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ କରିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ମୂଲ୍ୟ ବୃଦ୍ଧି ହୋଇନାହିଁ କି ମୂଲ୍ୟ ହ୍ରାସ ମଧ୍ୟ ହୋଇନାହିଁ। ଉଲ୍ଲେଖଯୋଗ୍ୟ ଯେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏହା ପୂର୍ବରୁ ମେ ମାସରେ ହ୍ରାସ କରାଯାଇଥିଲା। ନମ୍ବର 12, ଭାରତର ବିରୋଧ ପରେ ବି ବିଭିନ୍ନ ଦେଶର କରୋନା ଷ୍ଟ୍ରେନ୍ର ନାମକରଣ କଲା ହୁ। ପ୍ରଥମ ଥର ପାଇଁ କରୋନା ଭୂତାଣୁ ଷ୍ଟ୍ରେନ୍ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଭାରତରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ବା ପ୍ରକାର B.1.617.2 ହୋଇଥିବା ବେଳେ ଏହାକୁ ଭାରତ ଭାରିଆଣ୍ଟ ବୋଲି କୁହାଯିବାକୁ ନେଇ ଆପତ୍ତି କରିଥିଲା ନୂଆଦିଲ୍ଲୀ। ଏବେ ଏହାର ନାମକରଣ ଡେଲ୍ଟା ରଖିଛି ହୁ। ଏହା ପୂର୍ବରୁ ଇଂଲଣ୍ଡରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ର ନାଁ କାପା ରଖାଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ନାଁ ବିଟା ଓ ବ୍ରାଜିଲ ଷ୍ଟ୍ରେନ୍ର ନାଁ ଗାମା ରଖାଯାଇଛି। ଏଥିସହିତ ବିଶ୍ୱର ଅନ୍ୟାନ୍ୟ ଭାଗରେ ଦେଖାଯାଇଥିବା କରୋନାର ଅନ୍ୟ ଭାରିଆଣ୍ଟର ମଧ୍ୟ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୁହାଯାଉଛି, ଗ୍ରୀକ୍ ଶବ୍ଦରୁ ଏହି ସବୁ ନାମକୁ ଅଣାଯାଇଛି। ନମ୍ବର 13, ଜୁନ୍ 10ରେ ସୂର୍ଯ୍ୟପରାଗ। ଦେଶର ପ୍ରଥମ ଚନ୍ଦ୍ରଗ୍ରହଣ ମଇ 26ରେ ପଡ଼ିଥିଲା। ସେହିପରି 2021ରେ ପ୍ରଥମ ସୂର୍ଯ୍ୟପରାଗ ଜୁନ୍ 10ରେ ଲାଗିବ। ଏହି ଦିନ ବଟ ସାବିତ୍ରୀ ଓ ଶନି ଜୟନ୍ତୀ ବି ରହିଛି। ଗୁରୁବାର ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଆଂଶିକ ଭାବେ ଦେଖିବାକୁ ମିଳିବ। ପରାଗ ଦୁଇପହର 1 ବାଜି 42 ମିନିଟରେ ଆରମ୍ଭ ହୋଇ 6ଟା ବାଜି 41 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର କାନାଡା, ଗ୍ରୀନଲାଣ୍ଡ ଓ ରୁଷରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ। ସେହିପରି ୟୁରୋପ, ଉତ୍ତର ଆମେରିକା, ଏସିଆ ଓ ଆଟଲାଣ୍ଟିକରେ ଲୋକମାନେ ଆଂଶିକ ସୂର୍ଯ୍ୟପରାଗ ଦେଖିପାରିବେ। ଭାରତରେ ଅରୁଣାଚଳ ପ୍ରଦେଶ ଓ ଲଦାଖରେ କିଛି ସ୍ଥାନକୁ ଛାଡ଼ିଦେଲେ ଏହା ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ନମ୍ବର 14, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8735 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1222। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8735 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4892 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3843 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1222 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7,73,732 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 6,80,932 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 89,956 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 15, ମଣିଷ ଶରୀରରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ ଭୂତାଣୁ। ଚାଇନାରେ ପ୍ରଥମ ଥର ପାଇଁ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଚାଇନାର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମଙ୍ଗଳବାର କହିଛି ଯେ ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ବାର୍ଡ ଫ୍ଲୁର H10N3 strain ଚିହ୍ନଟ ହୋଇଛି। ଚିକିତ୍ସା ପରେ ଉକ୍ତ ବ୍ୟକ୍ତିଙ୍କ ଶରୀର ଅବସ୍ଥା ସ୍ଥିର ରହିଛି। ତେବେ ଏହି ବ୍ୟକ୍ତି କିପରି ଏଥିରେ ସଂକ୍ରମିତ ହୋଇଥିଲେ, ସେ ସମ୍ପର୍କରେ ଏନ୍ଏଚ୍ସି କୌଣସି ସମ୍ପୂର୍ଣ୍ଣ ସୂଚନା ଦେଇନାହିଁ। ଆଶ୍ୱସ୍ତିକର କଥା, ଉକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କେହି ବି ଏଥିରେ ସଂକ୍ରମିତ ହୋଇନଥିବା ରିପୋର୍ଟରୁ ପ୍ରକାଶ। ନମ୍ବର 16, ବ୍ଲାକ୍ ଫଙ୍ଗସ୍ ଔଷଧ ଆସିବା ନେଇ ଘୋଷଣା କଲେ ରାମଦେବ।
ସପ୍ତାହେ ମଧ୍ୟରେ ହେବ ଲଞ୍ଚ। ପୂର୍ବରୁ କରୋନିଲକୁ କରୋନା ଔଷଧ କହୁଥିବା ବାବା ଏବେ ବ୍ଲାକ୍ ଫଙ୍ଗସ୍ ପାଇଁ ଔଷଧ ପ୍ରସ୍ତୁତ କରିଥିବା ଦାବି କରିଛନ୍ତି। ରାମଦେବ ଦାବି କରିଛନ୍ତି, ପତଞ୍ଜଳି ବ୍ଲାକ୍ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଛି। ଏହାକୁ ଗୋଟିଏ ସପ୍ତାହ ମଧ୍ୟରେ ବଜାରରେ ଲଞ୍ଚ କରାଯିବ। ଏକ ହିନ୍ଦୀ ଚ୍ୟାନେଲକୁ ସାକ୍ଷାତକାର ଦେଇ ରାମଦେବ କହିଛନ୍ତି, ମୁଁ ମୋ କାମରୁ ବିମୁଖ ହୋଇନାହିଁ। ତମାମ ବିବାଦ ସତ୍ତ୍ୱେ 18 ଘଣ୍ଟା ସେବା କରୁଛି। ଆଗକୁ ବାବା ଆହୁରି କହିଛନ୍ତି, ଗୋଟିଏ ସପ୍ତାହରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଏବଂ ୟେଲୋ ଫଙ୍ଗସ୍ ପାଇଁ ଆୟୁର୍ବେଦିକ ଚିକିତ୍ସା ଦେବି। କାର୍ଯ୍ୟ ସରିଛି ଏବଂ ଶେଷ ଷ୍ଟେଜରେ ରହିଛି। ନମ୍ବର 17, 1.5 ଲକ୍ଷ ତଳେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 1,27,000 ପଜିଟିଭ ଚିହ୍ନଟ। ଦେଶରେ କରୋନା କପକ କମିବାରେ ଲାଗିଛି। ଗତ ସପ୍ତାହରେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 2 ଲକ୍ଷ ପାଖାପାଖି ରହୁଥିବା ବେଳେ ଦୀର୍ଘ 4 ଦିନ ହେଲା ତାହା ଲଗାତାର 2 ଲକ୍ଷରୁ ଯଥେଷ୍ଟ ତଳେ ରହିଥିଲା। ତେବେ ଆଜି କରୋନା ସଂକ୍ରମଣ 1,30,000ରୁ କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,27,510 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 2,55,287 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2795 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 18, କୋଭିଡରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ଯୋଜନା, କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଶନିବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଏହିପରି ପିଲାମାନଙ୍କର ଶିକ୍ଷାର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବ ଏବଂ ସେମାନେ 23 ବର୍ଷ ବୟସରେ ପହଞ୍ଚିବା ପରେ ସେମାନଙ୍କୁ 10 ଲକ୍ଷ ଟଙ୍କାର କର୍ପସ ପାଣ୍ଠି ପ୍ରଦାନ କରିବ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଦ୍ୱାରା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ 11ରୁ 18 ବର୍ଷ ବୟସର ପିଲାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ଆଡମିସନ ଦିଆଯିବ କିମ୍ବା ସେମାନଙ୍କ ଦେୟ ପ୍ରଦାନ କରାଯିବ। ଏଥିସହ ଏହି ପିଲାମାନଙ୍କ ନାମରେ ସ୍ଥିର ଜମା ଖୋଲାଯିବ ଏବଂ ସେମାନେ 23 ବର୍ଷ ବୟସରେ ଟଙ୍କା ପାଇବେ। ନମ୍ବର 19, ଓଡ଼ିଶା ଲକଡାଉନ 3 ଗାଇଡଲାଇନ୍, ବାଇକ୍ରେ ଦୁଇ ଜଣ ବସିବା ମନା। ରାଜ୍ୟ ସରକାର ଜାରି କରିଥିବା ନୂଆ ଗାଇଡଲାଇନରେ ଏନେଇ ଉଲ୍ଲେଖ ରହିଛି। ଏହା ସହ କାର୍ କିମ୍ବା ଅନ୍ୟ ଚାରିଚକିଆରେ ଡ୍ରାଇଭରଙ୍କ ବ୍ୟତୀତ ଆଉ ଦୁଇ ଜଣ ଯାତ୍ରୀ ହିଁ ଯାଇପାରିବେ। ସୂଚନା ଅନୁସାରେ ରାଜ୍ୟ ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ମେ 31 ତାରିଖରେ ଲକଡାଉନ ସରିଥାନ୍ତା, କିନ୍ତୁ କରୋନାର ବର୍ଦ୍ଧିତ ମାମଲା ଓ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଏହାକୁ ଜୁନ୍ 17 ସକାଳ 5ଟା ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ନମ୍ବର 20, କୋଭିସିଲ୍ଡ ନେଲା ପରେ ଆଣ୍ଟିବଡି ବଢ଼ିନାହିଁ, ସିରମ ବିରୋଧରେ ଏତଲା। ଦେଶରେ ଜାରି ରହିଥିବା ଟିକାକରଣରେ ସାମିଲ ହୋଇ କୋଭିସିଲ୍ଡ ଟିକା ନେଇଥିବା ଲକ୍ଷ୍ନୌ ଆସିଆନ ଅଞ୍ଚଳର ପ୍ରତାପ ଚନ୍ଦ୍ରଙ୍କ ଶରୀରରେ ଆଣ୍ଟିବଡି ବିକଶିତ ନ ହେବାରୁ ସେ ଟିକା ନିର୍ମିତ ସିରମ ଇନଷ୍ଟିଟ୍ୟୁଟ୍ର ସିଇଓ ଆଦର ପୁନବାଲାଙ୍କ ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ଏକ ସରକାରୀ ଅନୁମୋଦିତ ଲାବୋରେଟୋରୀରେ ପ୍ରତାପ ଚନ୍ଦ୍ର ତାଙ୍କର କୋଭିଡ ଆଣ୍ଟିବଡି ଜିଟି ପରୀକ୍ଷା କରିଥିଲେ। ଏଥିରେ ତାଙ୍କ ଶରୀରରେ ଆଦୌ ଆଣ୍ଟିବଡି ବିକଶିତ ହୋଇନଥିବା ଜଣାପଡ଼ିଥିଲା। ଅପରପକ୍ଷେ ତାଙ୍କ ରକ୍ତରେ ପ୍ଲେଟଲେଟ୍ ସ୍ତର 3 ଲକ୍ଷରୁ 1.5 ଲକ୍ଷକୁ ଖସି ଆସିଥିବା ଜଣାପଡ଼ିଥିଲା। ସୁତରାଂ ଟିକା ଗ୍ରହଣ କରି ସେ କରୋନା ଭୂତାଣୁ ପ୍ରତି ବେଶୀ ସଂକ୍ରମଣ ପ୍ରବଣ ହୋଇପଡ଼ିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।